ମୁଁ ଗୀତା, ବି ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
Audio Jungle.
ବନ୍ଧୁଗଣ, ରାଜସ୍ଥାନର ଅଲବର ଜିଲ୍ଲାରେ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କକୁ ଲାଜରେ ଡୁବେଇଲା ଭଳି ଖବର ସାମ୍ନାକୁ ଆସିଛି। ଜଣେ ସ୍ୱାମୀ ଉପରେ ସାଙ୍ଗମାନଙ୍କ ଦ୍ୱାରା ରେପ୍ କରାଯାଇଥିବାର ଆରୋପ ଲଗାଯାଇଛି। ଖାଲି ସେତିକି ନୁହେଁ, ଆରୋପରେ ଏହା ବି କୁହାଯାଇଛି, ସ୍ତ୍ରୀ ସହିତ ସାଙ୍ଗମାନେ ଦୁଷ୍କର୍ମ କଲାବେଳେ ସେହି ସ୍ୱାମୀ ବାହାରେ ରହି ପହରା ଦେଉଥିଲେ। ସଂସାରରେ ଏଭଳି ଦେଖିବାକୁ ମିଳୁଛି, ଯାହା ଶୁଣିଲେ କି ଦେଖିଲେ ବିଶ୍ୱାସ ହେଉନାହିଁ, କିନ୍ତୁ ତଥାପି ଏହା ସତ୍ୟ ଅଟେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ। ଅଲବର ଜିଲ୍ଲାର ଶାହଜାହାଁପୁର ଥାନା ଅଧିକାରୀ ସୁରେନ୍ଦ୍ର ସିଂ ରାୱତ କହିଛନ୍ତି କି 35 ବର୍ଷର ଜଣେ ବିବାହିତା ମହିଳା, ହରିୟାଣାର ନିବାସୀ, ନିଜ ପିତାଙ୍କ ସହ ଆସି 24 ଅକ୍ଟୋବର ଦିନ ଥାନାରେ ଆସି ଏ ବାବଦରେ ରିପୋର୍ଟ ଲେଖିଥିଲେ। ପୀଡ଼ିତା ଜଣକ କହିଥିଲେ କି ତାର ସ୍ୱାମୀ 21 ଅକ୍ଟୋବର 2021ରେ ଶାହଜାହାଁପୁର ବଜାର ଯିବା ପାଇଁ କହି ଘରୁ ବାଇକ୍ରେ ତାକୁ ବସାଇ ନିଜ ସାଥିରେ ନେଇଥିଲା। ରାସ୍ତାରେ ସ୍ୱାମୀ ତାର ସାଙ୍ଗ ମିଛୁ ଓରଫ ବଳବନ୍ତ ଧାୱନକୁ ବି ବାଇକ୍ରେ ନିଜ ସହିତ ନେଇଥିଲା। ବାଇକ୍ରେ ତିନି ଜଣ ଯାଇ ଗୋଟିଏ ସୁନସାନ ଜାଗାରେ ଅଟକିଥିଲେ। ସେଠାରେ ଗୋଟିଏ ଘର ବନାଯାଇଥିଲା। ତାପରେ ତିନି ଜଣ ଯାକ ସେଠି ବସିଥିଲେ। ତାପରେ ବଳବନ୍ତ ତାକୁ ଜୋର ଜବରଦସ୍ତ ସେହି ଘର ଭିତରକୁ ନେଇଗଲା ଆଉ ତା ସହିତ ରେପ୍ କରିଥିଲା। ଘଟଣା ସମୟରେ ତା ସ୍ୱାମୀ ଘର ବାହାରେ ପହରା ଦେଉଥିଲା। ପୀଡ଼ିତା ବୟାନରେ କହିଛନ୍ତି କି ସ୍ୱାମୀ ଷଡ଼ଯନ୍ତ୍ର କରି ରେପ୍ କରାଇଛନ୍ତି। ତାପରେ ଘଟଣା ବିଷୟରେ କାହାକୁ କହିଲେ ମାରିବାର ଧମକ ମଧ୍ୟ ଦେଇଥିଲେ। ପୀଡ଼ିତା 3ରୁ 4 ଦିନ ଗଲା ପରେ ଘରକୁ ଯାଇ ନିଜ ପିତାଙ୍କୁ ସବୁ କଥା କହିଥିଲେ। ତାପରେ ବାପ ଓ ଝିଅ ଆସି ଥାନାରେ କେସ୍ ଦେଇଥିଲେ। ତାପରେ ପୀଡ଼ିତାର ସ୍ୱାମୀ ଓ ସାଙ୍ଗକୁ ଗିରଫ କରାଯାଇଥିଲା। ମାମଲାର ଯାଞ୍ଚ ନିର୍ମାନା ଡିଏସ୍ପି ଲକେଶ ମୀଣା କରୁଛନ୍ତି। ତେବେ ବର୍ତ୍ତମାନ ସେ ଦୁଇ ଜଣ ପୋଲିସ ଗିରଫରେ ଅଛନ୍ତି ଓ କାରବାଇ ଚାଲିଛି। ବନ୍ଧୁଗଣ, ଏହି ଘଟଣା ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।